ଜଗନ୍ନାଥ, ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ମଙ୍ଗଳବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଷଷ୍ଠୀ ଦିବା 7:50 ପର୍ଯ୍ୟନ୍ତ, ତାପରେ ସପ୍ତମୀ ତିଥି, ଉତ୍ତରା ଭାଦ୍ରପଦ ନକ୍ଷତ୍ର ଦିବା 12:12 ପର୍ଯ୍ୟନ୍ତ, ତାପରେ ରେବତୀ ନକ୍ଷତ୍ର। ଆଜି ଦିନରେ ଶିଶୁ ଜନ୍ମ ହେଲେ ତାର ମୀନ ରାଶି ହେବ। 1:43 ପର୍ଯ୍ୟନ୍ତ ଅତିଗଣ୍ଡ ଯୋଗ ରହିଛି, ତାର ପରବର୍ତ୍ତୀ ସୁକର୍ମା ଯୋଗ। ଶିଶୁ ଜନ୍ମ ହେଲେ ସାହସୀ, ଉଗ୍ର ସ୍ୱଭାବଯୁକ୍ତ, ବିଚାରବନ୍ତ, ବୁଦ୍ଧିମାନ, ଶତ୍ରୁ ବିଜୟୀ ହେବେ। ତେବେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଜନ୍ମଜାତକ ବିଶ୍ଳେଷଣ କରିବା ଆବଶ୍ୟକ। ଆଜି ମକର ରାଶିର ଘାତବାର, ଧନୁ ରାଶି ପାଇଁ ଘାତ ଚନ୍ଦ୍ର। ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ମନୁଷ୍ୟର ନାମକରଣ ଓ ଜନ୍ମ ସମୟରୁ ରାଶିର ସୂଚନା ମିଳିଥାଏ। ଏହାର ସମ୍ପୂର୍ଣ୍ଣ ଚନ୍ଦ୍ର ଓ ନକ୍ଷତ୍ର ମାନଙ୍କ ସହିତ ସଂଯୋଗ ହୋଇଛି। ରଶ୍ମି ବିଜ୍ଞାନ କୁହେ ପ୍ରତ୍ୟେକ ରାଶି ଓ ତା ସହିତ ସମ୍ପର୍କିତ ନକ୍ଷତ୍ର ତଥା ଚନ୍ଦ୍ରଙ୍କର ଗତିର ପ୍ରଭାବ ବ୍ୟକ୍ତି ଉପରେ ପଡ଼ିଥାଏ। ଏହି ପ୍ରଭାବ ରାଶିର ଭିନ୍ନତା ଦୃଷ୍ଟିରୁ ଅନେକ ରୂପରେ ପ୍ରକଟ ହୋଇଥାଏ। ପ୍ରତ୍ୟେକ ମନୁଷ୍ୟର ରାଶି ଏହି ଦ୍ୱାଦଶ ରାଶି ମଧ୍ୟରୁ ଯେକୌଣସି ଗୋଟିକରେ ହୋଇଥାଏ। ତେଣୁ ବ୍ୟକ୍ତି ନିଜର ରାଶି ଅନୁସାରେ ମନ୍ତ୍ର ଜପ କରିବା ଉଚିତ। ଏହାଦ୍ୱାରା ବ୍ୟକ୍ତିର ସୌଭାଗ୍ୟ ବୃଦ୍ଧି ପାଏ, ବିକାଶ ହୋଇଥାଏ। ଆଜି ରାଶି ଅନୁସାରେ ମନ୍ତ୍ର କହିବି, ଆପଣମାନେ ଜପି ନିଜର ସୌଭାଗ୍ୟ ପ୍ରାପ୍ତି ହୁଅନ୍ତୁ। ଅବଶ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ପାଇଁ ଜନ୍ମଜାତକକୁ ବିଶ୍ଳେଷଣ କରି ପ୍ରତିକାର ବିଧାନ କରିବା ଉଚିତ। ତେବେ ଅନେକାଂଶରେ ଏହି ମନ୍ତ୍ର ପ୍ରଭାବିତ କରିପାରିବ। ଥରେ ଜପ କରି ଅନୁଭୂତି ଆଣିପାରିବେ। ମେଷ ରାଶି ପାଇଁ ଓଁ ଶ୍ରୀ ଲକ୍ଷ୍ମୀ ନାରାୟଣ ନମଃ। ବୃଷ ରାଶି ପାଇଁ ଓଁ ହ୍ରୀଂ ବିଶ୍ୱସ୍ୱର ରୂପାୟ ନମଃ। ମିଥୁନ ଓଁ କ୍ରୀଂ କେଶବାୟ ନମଃ। କର୍କଟ ଓଁ ହ୍ରୀଂ ହରିହରାୟ ନମଃ। ସିଂହ ଓଁ କ୍ରୀଂ ମଦନ ଗୋପାଳାୟ ନମଃ। କନ୍ୟା ଓଁ ହ୍ରୀଂ ପୀତାମ୍ବରାୟ ନମଃ। ତୁଳା ଓଁ ନରସିଂହାୟ ନମଃ। ବିଛା ଓଁ କ୍ଲିଂ କୃଷ୍ଣାୟ ନମଃ। ଧନୁ ଓଁ ହ୍ରୀଂ ଧରଣୀଧରାୟ ନମଃ। ମକର ଓଁ ଶ୍ରୀ ବତ୍ସଳାୟ ନମଃ। କୁମ୍ଭ ଓଁ କ୍ଲିଂ ଶ୍ୟାମରୂପାୟ ନମଃ। ମୀନ ଓଁ ହ୍ରୀଂ ଚକ୍ରାୟ ନମଃ। ମନ୍ତ୍ର ଜପ 1, 3, 5 ମାଳା ଇତ୍ୟାଦି କରିବା ଉଚିତ। ମନ୍ତ୍ର ଜପିବା ସମୟରେ ଯେକୌଣସି ମାଳା ବ୍ୟବହାର କରିପାରିବେ, କିନ୍ତୁ ବୁଢ଼ା ଓ ମଧ୍ୟମ ଆଙ୍ଗୁଳିକୁ ସ୍ପର୍ଶ କରି ଉଚ୍ଚସ୍ୱରରେ ମନ୍ତ୍ର ଜପିବା ଉଚିତ। ମାନସିକ ଜପିଲେ ଏକାଗ୍ରତା ରହିବା କଷ୍ଟକର ହୋଇଥାଏ। ଆଜି ଦିବା 12ଟା 12 ମିନିଟ୍ ଗତେ ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ଆଦ୍ରା, ପୁଷ୍ୟା, ମଘା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ପୂର୍ବାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତର ଭାଦ୍ରପଦ ନକ୍ଷତ୍ରଙ୍କୁ ତାରାଶୁଦ୍ଧି। ମୃତେ ଦିବା 7:50 ମଧ୍ୟରେ ଏକ ପାଦ, ତାପରେ ଦ୍ୱିପାଦ ପୁଷ୍କର ଦୋଷ। ଶାନ୍ତିକରଣ ପାଇଁ ଭୂମି ତିଳକାଞ୍ଚନ ଦାନ। ରଜସ୍ଚକ୍ରେ ସର୍ବସୁଖୀ ଦିବା 12:12 ମଧ୍ୟେ, ତାପରେ କାମାତୁରା। ଆଜି ରାହୁକାଳ 2ଟା 17 ମିନିଟ୍ରୁ 3ଟା 47 ପର୍ଯ୍ୟନ୍ତ, ବାରବେଳା ପ୍ରାତଃ 6ଟା 58 ଗତେ 8ଟା 36 ମଧ୍ୟରେ, କାଳରାତ୍ରି ରାତ୍ର 7ଟା 47 ଗତେ 9ଟା 9 ମଧ୍ୟେ, ଅମୃତବେଳା ଦିବା 9ଟା 42 ଗତେ 12ଟା 19 ମଧ୍ୟେ, 3ଟା 48 ଗତେ 5ଟା 33 ମଧ୍ୟେ। ଶୁଭାଶୁଭ ରାଶିମାନଙ୍କର: ମେଷ ରାଶି ବ୍ୟୟ ବୃଦ୍ଧି, ବୃଷ ଖୁସି ଖବର, ମିଥୁନ ଆଘାତ ଲାଗିପାରେ, କର୍କଟ ଚିନ୍ତା ଭାବନା, ସିଂହ ଆମୋଦ ପ୍ରମୋଦ, କନ୍ୟା ଅର୍ଥଲାଭ, ତୁଳା ଅଶାନ୍ତି, ବିଛା ସହଯୋଗ ବୃଦ୍ଧି, ଧନୁ ଅର୍ଥାଗମ ଓ ଅଶାନ୍ତି, ମକର ଋଣ ବୃଦ୍ଧି ଚିନ୍ତିତ, କୁମ୍ଭ କର୍ମରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।